ଆରେ, ଫୋନଟା ଅଧଘଣ୍ଟା ଲଗେଇଲାଣି, ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍ କହୁଛି। ହାଟ୍। ଆରେ ବିନୋଦ, ଆରେ ପୂଜା ମତେ କହିଥିଲା ଫୋନ କରିବ ବୋଲି, ତା ଫୋନଟା ସୁଇଚ୍ ଅଫ୍। ହଁ, ମୁଣ୍ଡଟା ପୁରା କାମ କରୁନି ରେ। ତା ଦେହରେ କଥା ନ ହେଇକି ପାଟିଟା ପୁରା ଆମ୍ବିଳା ହେଇଗଲାଣି। ହଁ ରେ, ଚିଠି? ଆବେ, ଚିଠି ଆଉ କୋଉଠି ଲେଖିକି କୋଉଠି ଦେବି? 8ଟା ବେଳେ ସେ ବାହାରେ ବସୁଛି। ହଉ, ଠିକ ଅଛି, ଆଉ ତାହେଲେ ତୋର ମୋର ଯିବା, 8ଟା ବେଳେ ଚିଠି ଲେଖିକି ଦେଇଦବା। ଆଉ ହଉ, ଠିକ ଅଛି। ହଉ ସାଙ୍ଗ, ମୁଁ ରହିଲି। ହଁ। ସପନ ଏଇ ତୋ ସାଥିରେ। ଆଜି ରାତି 12ଟା ବେଳେ ତମେ ଦେଖାହବ ତମ ଘରେ, ଆଉ ତାପରେ ତ ତମେ ଜାଣିଥିବ।
ଏ ମଉସା ଡାକୁଛନ୍ତି ତମକୁ।
ମଉସା?
ସେ ଭିତରେ କଣ ଲୁଚେଇକି ରଖିଲ?
ଆରେ, ଏଇଟା ରାମଚରିତ ମାନସ ତ ସେ ଭୋଜିର ଚିଠା ସବୁ ଭିତରେ ଲେଖା ହେଇଛି। ମତେ ଦେଇଛନ୍ତି, ମୋର ରଖିଦେଇଛି ଆଉ।
ହଁ, ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଜୟ ଶ୍ରୀରାମ।
ହଉ, ଯଦି ଗୁରୁତ୍ୱପୂର୍ଣ୍ଣ କାଗଜ ମତେ ଦିଅ, ସେମିତି ଏଠି ସେଠି ତମେ
ନାଇଁ, ଏଇଟା ମୋ ପେଟରେ ଅଛି, ମୁଁ କାହିଁ ଦେବି?
ଦାୟିତ୍ୱବାନ ଜିନିଷ।
ଆରେ ନାଇଁ ମ।
ଦିଅ।
ନାଇଁ, ମୁଁ ଏଇଟା ଦେବିନି।
ତମର ତ ବହୁତ ଅଳିଆ ଆଉ ଦିଅ ମତେ।
ନାଇଁ, ନାଇଁ, ଆରେ ନାଇଁ, ଆରେ ନାଇଁ, ଆରେ ନାଇଁ।
ଦଉନ।
ଖତମ, ବାय ବାय।
ଆଜି ରାତି 12ଟା ବେଳେ ତମେ ଦେଖାହେବ ତମ ଘରେ, ଆଉ ତାପରେ ତମେ ତ ଜାଣିଥିବ ଆଉ।
ସବୁ ଓଲଟ ପାଲଟା ହେଇଗଲା। ଆରେ ହେ, ଦେଖିଲ ଦେଖିଲ ଦେଖିଲ, କୁକୁର ସେ ପାଚିରି ଉପରେ ଠିଆ ହେଇଛି।
ତମେ ଆଉ ଏତେ କଥା ଭୁଲାଅନି।
ମାନେ?
କୁକୁର ପାଚିରି ନୁହଁ, କୁକୁର ଏଇ କାଗଜରେ ଅଛି।
ମାନେ?
ମାନେ ଏ କାଗଜରେ କଣ ଲେଖା ହେଇଛି କହିଲ?
ଆଜି ରାତି 12ଟା ବେଳେ ତମେ ଦେଖାହବ ତମ ଘରେ, ଆଉ ତାପରେ ତମେ ତ ଜାଣିଥିବ। ଆରେ ହେ, ବିନୋଦର ଚିଠି। ବିନୋଦ ସେ ପୂଜାକୁ ଦବ ବୋଲି ଅପେକ୍ଷା କରିଥିଲା, ମତେ ଚିଠା ଦବା ବଦଳରେ ଚିଠିଟା ଦେଇଦେଇଛି।
ଓହୋ, ତାହେଲେ ଏଇଟା ବିନୋଦଙ୍କ ଚିଠି।
ହଁ।
ହଉ, ହେଲା ହେଲା, ମଉସା ଡାକୁଛନ୍ତି, ତଳକୁ ଆସ।
ଜୟ ଶ୍ରୀରାମ ପ୍ରଭୁ, ଯାହା ହଉ ଆଜି ତମେ ବଞ୍ଚେଇଦେଲ।